Hi friends, welcome back to my YouTube channel. ଆଜି ଆମେ ଏହି କିଣା ବ୍ଲାଉଜର ଡବଲ୍ ଫିଟିଂ କେମିତି କରିବା ତାହା ଦେଖିବା। ଏବେ ବ୍ଲାଉଜ ଆମର ସିଧାରେ ଅଛି, ଏବେ ତାକୁ ଆମେ ଓଲଟେଇ ଦେବା ରଙ୍ଗ ସାଇଡ଼କୁ। ଏବେ ମୁଁ ଆପଣଙ୍କୁ ଦେଖେଇବି କେମିତି ବହୁତ ଇଜିଲି ଡବଲ୍ ଫିଟିଂ ଆପଣ କରିପାରିବେ। ଯେଉଁଠି ଯେଉଁଠି ଷ୍ଟିଚ୍ ଅଛି ସେଠି ଆମେ ଏକ୍ସଟ୍ରା ଷ୍ଟିଚ୍ ପକାଇବା। ଦେଖନ୍ତୁ, ଆମର ଦୁଇଟି ଯାକ ଯେଉଁ କଟୋରୀ ଜଏନ୍ ହେଇଛି ସେଇ ଷ୍ଟିଚ୍ ଉପରେ ଆମେ ଏବେ ଡବଲ୍ ଷ୍ଟିଚ୍ କରିବା। ସିଲେଇ କଲାବେଳେ ବାଗେଇକି କପଡ଼ାକୁ ଧରିବେ, ନହେଲେ ତଳ କପଡ଼ା ସିଲେଇରେ ପଳେଇ ଆସିପାରେ। ଯେତିକି ସିଲେଇ ଆମର ଆଗରୁ ହେଇଛି ସେତିକି ଆମେ ଏବେ ସିଲେଇ କରିବା। ଏଠି ଆପଣ ଦେଖିପାରୁଥିବେ ଆଗରୁ ଥିବା ସିଲେଇ ଉପରେ ହିଁ ମୁଁ ଷ୍ଟିଚ୍ କରିଛି। ଏବେ ଆମେ କଟୋରୀ ସହିତ ଏସ୍ପଟି ଯେଉଁ ଜଏନିଂ ଷ୍ଟିଚ୍ ଅଛି ତାକୁ ଆମେ ଡବଲ୍ ଷ୍ଟିଚ୍ କରିବା। ଏବେ ବି ଠିକ୍ ସେମିତି ଆଗରୁ ଥିବା ସିଲେଇ ଉପରେ ହିଁ ସିଲେଇ କରିବା। ଏଠି ଆମର ବ୍ଲାଉଜର ଫ୍ରଣ୍ଟ ପାର୍ଟରେ ଡବଲ୍ ଷ୍ଟିଚ୍ ସରିଲା। ଏବେ ଆମେ କ'ଣ କରିବା ନା, ସ୍ଲିଭ୍ସ ଯେଉଁ ଜଏନିଂ ହେଇଛି ସେଇ ସିଲେଇ ଉପରେ ଆଉ ଗୋଟେ ସିଲେଇ କରିଦେବା। ଏଠି ମଧ୍ୟ କପଡ଼ାକୁ ବାଗେଇକି ଧରିବେ ସ୍ଲିଭ୍ସର, ନହେଲେ ତଳ କପଡ଼ା ଉପରକୁ ସିଲେଇ ହେଇଯାଇପାରେ। ଏଠି ମୁଁ ଗୋଟେ ଜିନିଷ କହିବା ପାଇଁ ଭୁଲିଗଲି, ଆପଣ ଯେଉଁ ସିଲେଇ କରିବେ ଡବଲ୍ ଷ୍ଟିଚ୍ ସେଥିପାଇଁ ବ୍ଲାଉଜର ମ୍ୟାଚିଂ ସୂତାକୁ ହିଁ ନେବେ। ଏଠି ଆପଣ ଭଲରେ ଦେଖାଯିବା ପାଇଁ ମୁଁ ହ୍ୱାଇଟ୍ ସୂତାକୁ ୟୁଜ୍ କରିଛି। ସ୍ଲିଭ୍ସ ଜଏନିଂ ଷ୍ଟିଚ୍ ଉପରେ ଡବଲ୍ ଷ୍ଟିଚ୍ କଲା ପରେ ଏବେ ଆମେ ସାଇଡ଼୍ ଫିଟିଂ ଉପରେ ଡବଲ୍ ଷ୍ଟିଚ୍ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ବ୍ଲାଉଜ୍ ଟିକେ ଲୁଜ୍ ହେଉଛି ତେବେ ଆପଣଙ୍କ ମାପ ଅନୁସାରେ ଅଣ୍ଟା, ଛାତି ଓ ହାତକୁ ଟିକେ ଫିଟିଂ କରିଦିଅନ୍ତୁ, ତାପରେ ଯାଇକି ଡବଲ୍ ସିଲେଇ କରିଦେବେ। ଯେହେତୁ ଏହି ବ୍ଲାଉଜଟି ମୋ ମାପରେ ଅଛି ତେଣୁ ମୁଁ ଏହାର ଫିଟିଂ ସିଲେଇ ଉପରେ ହିଁ ଡବଲ୍ ଷ୍ଟିଚ୍ କରିଦେଉଛି। ତାପରେ ଆମେ ହୁକ୍ ମଧ୍ୟ ଟିକେ ସିଲେଇ କରିଦେବା। କିଣା ବ୍ଲାଉଜରେ ଆମର ହୁକ୍ ବହୁତ ଲୁଜ୍ରେ ସିଲେଇ ହେଇଥାଏ, ତେଣୁ ଏହାକୁ ଆମେ ସିଲେଇ କରିବା, ନହେଲେ ପିନ୍ଧିଲା ବେଳେ ତା ଗୋଟେ ଗୋଟେ ଖସିଯାଇଥାଏ। ଦେଖନ୍ତୁ ମୁଁ ହୁକ୍ କେମିତି ସିଲେଇ କରିଛି। ଯଦି ଆପଣ ଏହା ଉପରେ ଡିଟେଲ୍ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି ତେବେ ମୋ ଚ୍ୟାନେଲରେ ହୁକ୍ ଲଗାଇବା ଭିଡ଼ିଓ ଅଛି, ଦେଖିନିଅନ୍ତୁ। ଏଇଭଳି ଭାବେ ସବୁ ହୁକ୍କୁ ଆପଣ ସିଲେଇ କରିକି ଟାଇଟ୍ କରିଦିଅନ୍ତୁ। ଦେଖନ୍ତୁ, ଏଠି ମୁଁ ସବୁ ହୁକକୁ ଷ୍ଟ୍ରଙ୍ଗଲି ସିଲେଇ କରିଦେଇଛି। ଏପଟେ ଯେମିତି ଆମେ ଷ୍ଟିଚ୍ କରିଥିଲେ କଟୋରୀ ଜଏନିଂ, ଏସ୍ପଟି ଓ ହାତ ସବୁ ଡବଲ୍ ଷ୍ଟିଚ୍ କରିଥିଲେ, ସେମିତି ଆରପଟେ ମଧ୍ୟ କରିଦେବା। ତାପରେ କାଜ ମଧ୍ୟ ମୁଁ ବନେଇଦେବି। ଏଠି ଆପଣ ନ ବନେଇବା ପାଇଁ ଚାହିଁଲେ ବି ଆମର ଯେଉଁ ହୋଲ୍ ଟାଇପ୍ର ରହୁଛି କିଣା ହେଇକି ଆସିଲା ପରେ ବ୍ଲାଉଜ୍, ସେଇଥିରେ ବି ଆପଣ ମ୍ୟାନେଜ୍ କରିଦେଇପାରିବେ। କିନ୍ତୁ ମୁଁ ଏଠି କାଜ ବନେଇ ନେଉଛି, ଆପଣ ଦେଖନ୍ତୁ ମୁଁ କେମିତି ବନାଉଛି। କାଜ କେମିତି ବନାଯାଏ ଯଦି ଆପଣ ଡିଟେଲ୍ ଭିଡ଼ିଓ ୟା ଉପରେ ଦେଖିବା ପାଇଁ ଚାହୁଁଛନ୍ତି ତେବେ ଆମ ଚ୍ୟାନେଲରେ ଭିଡ଼ିଓ ଅଛି, ଦେଖିନିଅନ୍ତୁ, ନହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଦେଖିନେବେ। ସୋ ଫ୍ରେଣ୍ଡସ୍, କିଣା ବ୍ଲାଉଜ୍ କେମିତି ଡବଲ୍ ଷ୍ଟିଚ୍ ହୁଏ ତାହା ଆପଣ ଆଜି ଦେଖିଲେ। ଆଶା କରିବି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭାବେ ପସନ୍ଦ ଆସିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ପୁଣି ଦେଖା।